କ୍ଷୀର ପୋଡୋ ପିଠା। ଟଙ୍କା ନେବ 450ରୁ 500 ଟଙ୍କା ପାଖାପାଖି କାଠି ରହୁଛି। ଇଏ କେତେ? 6 ପ୍ୟାକେଟକୁ 50, 45 ପ୍ରକାର ବାହାରିବ, 60 ଟଙ୍କା ଅଛି। ଆଉ ଏଠି ଗୋଟିଏ କିଣିଲେ ଗୋଟିଏ ମାଗଣା ice cream. Hey guys, welcome back to my channel Liki Vlogs. Jay Jagannath. Hope ଆପଣ ସମସ୍ତେ ବହୁତ ଭଲରେ ଥିବେ। ତ ଆଜି ମୁଁ ଏବେ ବାହାରିଛି, ଟିକେ ଯିବି ବୁଲିବା ପାଇଁ। ଆପଣ ଭାବୁଥିବେ କୁଆଡ଼େ ବୁଲିବାକୁ ଯାଉଛି। ଆକ୍ଚୁଆଲି ଆମର ରଥଯାତ୍ରା ବେଳେ ଷ୍ଟଲ୍ ପଡ଼େ। ତ ଆଉ ସବୁଠି ଏମିତି ପ୍ରାୟ ଟାଇମ୍ ଷ୍ଟଲ୍ ହେରିକା ପଡ଼େ, ମିନ୍ସ ଗୋଟେ ଜାଗାରେ ଯେଉଁଠି ସବୁ ପ୍ରକାର ଜିନିଷ ଆଭେଲେବୁଲ୍ ହେଉଥିବ। ତ ପୁରୀରେ ଆମର କେବଳ ରଥଯାତ୍ରା ହିଁ ସେ ଷ୍ଟଲ୍ ସବୁ ପଡ଼ିଥାଏ, ଯେମିତି ପଲ୍ଲୀଶ୍ରୀ ମେଳା, ମୀନା ବଜାର, ଏଇ ଟାଇପ୍ର ସବୁ। ତ ଆମେ ଏବେ ବୋଉ, ମୋ ଭାଇ, ମୁଁ ଆଉ ଦିଦି ମେ ବି ଯିବ। ତ ସମସ୍ତେ ଏବେ ଯାଉଛୁ ବାହାରିକି ବୁଲିବା ପାଇଁ। ଆଉ ମୁଁ ସେଇଠି ପହଞ୍ଚିକି ଆପଣମାନଙ୍କୁ ଦେଖେଇବି କ'ଣ କ'ଣ ସବୁ ଜିନିଷ ପଡ଼ିଛି। ତ ଏବେ ମୁଁ ବାହାରିଲି, ମୁଁ ସେଠି ପହଞ୍ଚିକି ଆପଣମାନଙ୍କୁ ଦେଖାଉଛି। ତ ହାତଟା ଧରିକି ଚାଲ, ନହେଲେ କ୍ୟାମେରା ଦେଖାଉ ଦେଖାଉ ପିଟି ହେଇଯାଇଥିବି ଯାଇକି। ତ ମୁଁ ଏବେ ଆସିକି ପହଞ୍ଚିଗଲି ଆଉ ଆମେ ଚାଲି ଚାଲିକି ଯାଉଛୁ, ଗାଡ଼ି ଛାଡ଼ୁନି ଅଧା ବାଟରୁ। ଆଗରେ ଆପଣମାନେ ଦେଖିପାରୁଥିବେ ରଥ ସବୁ ଥୁଆ ହେଇଛି। ଏଇଟା ସବୁ ବାହାରେ ସବୁ ଦୋକାନ ହେଇଛି। ଗୋଟେ ଦିନରେ ବାହାର ଭିତର ସବୁ ବୁଲି ହବନି। ତ ଦେଖାଯାଉ ଆଜି ଆମେ କେତିକି ବୁଲୁଛୁ। ତ ଦିଦି ଆସିବ, ବୋଉ ଏଠି ଠିଆ ହେଇକି ଦିଦି ଫୋନ୍ କରୁଛି, ସେ କେତେବେଳେ ଆସିବ ତାକୁ ଟିକେ ୱେଟ୍ କରୁଛି। ସେ ଯଦି ଆସିବ, ନହେଲେ ଆମେ ପଳେଇବୁ। ଏଇଟା ହେଉଛି ପଲ୍ଲୀଶ୍ରୀ ମେଳା। ଆମେ ଫାଷ୍ଟ ପଲ୍ଲୀଶ୍ରୀ ମେଳା ଭିତରେ ଯାଉଛୁ ବୁଲିବାକୁ, ତାପରେ ବାହାରେ ସବୁ ବୁଲିବୁ।
Celebrity blogger.
ଏ ନାଇଁ, ଏଇ ଯୋଉ
ମାଇକ୍ ଲାଗିଛି ବୋଲି ସେଇ କଥା ତ ଏବେ କହିଲି।
ଏବେ ଟିକେ ଦିନ ଅଛି ବୋଲି ଟିକେ କମ୍ ଲୋକ ଅଛନ୍ତି ନୁହଁ, ଆହୁରି ଭିଡ଼ ହେଇଯିବ।
ଯେତେ ସନ୍ଧ୍ୟା ହେବ ସେତେ ଲୋକ ବଢିବେ।
ଏଇଠୁ ପୁରା ଷ୍ଟଲ୍ ଆରମ୍ଭ ହେଇଛି ପୁରା ଲାଷ୍ଟ ସେପଟେ ବହୁତ ସାରା ଦୋକାନ ଅଛି।
କେତେ ଲୋକ!
ହଉ ଚାଲ ଏଇଠୁ ଦେଖିବା। ଏଇଠୁ କଣ ନବାର ଅଛି ନା କଣ?
ଦେଖିବ ଧୂପ।
ଧୂପ।
ଭାଇ, କେତେ?
6 ପ୍ୟାକେଟକୁ 50 ନଉନୁ। ତାର ଗୋଟିଏ ଫ୍ଲେଭର ଅଛି କି ଆଉ କୋଉ ଅଲଗା ଅଲଗା ଅଛି ଦେଖୁନୁ।
ଗୋଟେ ଫ୍ଲେଭର।
ଏ ଷ୍ଟଲ୍ ଭିତରେ ବି ଏତେ ରେଟ୍।
ସେଇଥିରୁ ଛଅଟା ଆଣ।
ପା 50।
ଏଠି କଣ?
ପା 50।
ତୁ ପା ପୋଛା ନବୁ ନା କଣ? ଏଇଟା ନେ, ଏଇଟା 5ଟାକୁ 100 ଟଙ୍କା।
ଗଲାବେଳକୁ ନବା।
ଏ ଗଲା ବେଳକୁ ନବା।
ଗଲା ଲୋ, ଗଲା ଲୋ ଏପଟେ। ଆଉ ଦେଖିକି।
ଏ ନବା, ଆସିଲା ବେଳକୁ ନବା। ଏଇନା ଧରି ଧରି ବୁଲିବ କଣ ଯେ?
ଫେର ଏଇ ବାଟେ ବୁଲିକି ଆସିବା ନା?
ହଁ, ଚୁଡ଼ଦାର କପଡ଼ା। ଏଠି କଣ ଏଇଟା? ବେଡସିଟ୍। କଣଟା?
ଚାଲେ, ଏଠି ଲୋକ ଗୁରା
କୋଉ ପ୍ଲେଟ୍?
ଏଇ ଯୋଉ ବଡ ଛୋଟ
ପ୍ଲେଟ୍ଟା ବାହାରୁ ନେଲେ ନା ନା।
ଚାଲ ଚାଲ।
ବ୍ରହ୍ମପୁର ଆଚାର ପାମ୍ପଡ଼। କୋଉ ଆଚାର ନବୁ?
ଚାଖୁନୁ, ଭଲ ଲାଗୁଛି। ଭାଇ, ସେ ପାମ୍ପଡ଼ କେତେ?
ହଁ, ଖାଲି ଝାଳ ହିଁ ଝାଳ।
ପାମ୍ପଡ଼ 30। ଏଇଟା କ'ଣ ମସଲା ପାମ୍ପଡ଼ଟା ନା କ'ଣ?
ରାଶି।
ଏଇଟା ରାଶି ପାମ୍ପଡ଼ଟା।
ରାଶି ପାମ୍ପଡ଼ କେତେ ଟଙ୍କା?
30।
30।
କିଏ ବୋ? ହଁ, ଇଏ ବା ଆମ ସାହିର।
ସେଇଟା ଯମୁନା।
ଏ ଯୋଉ କଟାକଟି ହବ ନା ପରିବା ହେରିକା।
ହଁ।
ଏ କଣ କୁନ୍ଦୁଡି କାକୁଡି?
ଆରେ ଏଇଟା କଟାକଟି ଗୁଡ଼ାକ।
ଏଇଟା ପରିବା କଟା ହବ ଯୋଉ ସେ ଗ୍ରେଟରଟା।
ये देखो, ये आएगा 100 रुपये का। काटा काटी करने के लिए ऐसे कटिंग करेंगे, आलू, भिंडी, प्याज, मसाला, सलाद।
ଏଇଠି ଦେଖ।
छिलका निकालना, छिलका निकालेगा, छिलका निकालेगा, सलाद निकालना आपको, सलाद निकालेगा। वन टाइम कटिंग करेंगे, राउंड में आएगा। सेकंड में कट करेंगे, बारीक आ जाएगा। जैसे मिर्ची, जिंजर, गार्लिक, टमाटो, प्याज, जो मर्जी कट करना है। 100 रुपीज़ का है।
100 ଟଙ୍କା। 100 ଟଙ୍କାକୁ ଭଲ ହେଇଛି ନା?
100 रुपये में, मात्र 100 रुपये में।
100 ଟଙ୍କାରେ ଗୋଟେ ଇଏରେ ସବୁ କାଟି ହବ ପ୍ରାୟ।
ତିନି ଚାରି ପ୍ରକାର ପତ୍ର। ହଁ।
ଆଉ ଏ ଲାଇନ୍ ସରିଲା, ଏବେ ଏପଟ ଲାଇନ୍କୁ ଯିବା। ଏଇଟା କ'ଣ?
କପ୍। କପ୍।
दबाइएगा, आपका आइटम बन के तैयार।
ଏଇ ଭିତରକୁ ଆ।
ତ ମୋ ଫୋନଟା ପଡ଼ିଯିବ।
एक मशीन में 45 तरह का डिजाइन होगा।
ଗୋଟେ ମେସିନରେ 45 ପ୍ରକାର ଡିଜାଇନ ହବ।
ना धोवर जानू आइटम घर पे बाबू, बच्चा, बड़ा, बूढ़ा, आंटी, अंकल हर कोई चलाएगा।
ମୁଁ ଏଇଟା ନେଇଥିଲି, ଗୋଟେ ଛୋଟ ବେଳେ ନେଇଥିଲି, ଏଇଟା ବେକାର ଜିନିଷ।
मशीन कोनो इलेक्ट्रिक नहीं, बैटरी नहीं, फाइबर क्वालिटी, फाइबर आइटम है। एक में पूरा सेट आएगा, 60 रुपीज का, 60 टका।
ଫାଇବରର ଏଇଟା 60 ଟଙ୍କା। ଏଇଟା 45 ପ୍ରକାର ଡିଜାଇନ କରିହବ।
काम छोटो काज बड़ो।
ଆଉ
देखिए, आलू का पापड़ी बनाना है, आलू को मैश कर दीजिए, आलू पापड़ी,
ଆଳୁ ପକୋଡ଼ି ବନେଇବୁ।
ଦେଖ ଦେଖ।
आलू भुजिया। पास्ता वाला डिजाइन बनाना है इस टाइप में, आप पास्ता वाला डिजाइन बनाइए, आलू का पापड़ी बनाइए, पास्ता बनाइए। केक पे आइसिंग होगा, बटर का, क्रीम का, खोए का, प्लेन पॉपड़ी। ये रिंग को घुराएंगे मैडम, पास्ता डिजाइन बनेगा। केक पे आइसिंग करेंगे, बटर का, क्रीम का, खोए का, पनीर का, ऐसा कैडबरी डिजाइन, चॉकलेटी डिजाइन। एक ही मशीन में पूरा सेट आएगा। मशीन में कोई मैकेनिकल नहीं, कोई टेक्निकल नहीं है सर। चलिए, चेन्नई वाला,
60 ଟଙ୍କା ନା?
କେତେ ପ୍ରକାରର ସେଠି ଯୋଉଟା ଲଗେଇବୁ ସେ ସେଇ
मद्रास वाला,
ଆଉ ସେ କହିଲେ ଗୋଟେରେ 45 ପ୍ରକାର ବାହାରିବ, 60 ଟଙ୍କା
ପ୍ରକାର ବାହାରିବ ଆଉ।
मात्र 60।
ଅଛି। ଆଉ
बड़ा मशीन 800 1000 टका दाम है। আপনার 800 টাকা, 1000 टाका किनर दरकार नहीं दादा। घर पे बाबू लोग के लिए, बच्चे लोग के लिए आप मैगी बनाते हैं, आप मैगी बनाइए, नूडल्स बनाइए, चाउमीन बनाइए।
ଇଏ ବଡ଼ ସାଇଜ ଯୋଉ ପିଲୋ, ତା କଭର ସବୁ। ଇଏ କେତେ ଲେଖା?
ପଚାରିଲେ ହବ।
ଏଟାକୁ 100 ଟଙ୍କା ଲେଖା। ଆଉ ଛୋଟା ଭୀମ।
ଚଲୋ।
ଏଇଟା ହଉଛି ଥାର୍ଡ ଲାଇନ୍। ଏଇଟା କ'ଣ? ରାମବାଣ ଆୟୁର୍ବେଦିକ ଦର୍ଦନାଶକ ତୈଳ।
ସବୁ ପଦାର ଭଲ ଜିନିଷ ପଡିଛି ନାଇଁ?
ହୁଁ।
ଏଠି କାହିଁ କିଛି ନାହିଁ।
ଆ ଭିତରେ ହଳଦୀ ଗୁଣ୍ଡ, ଧୂପକାଠି, ଆଉ ସେ ଯୋଉ ସେଟା କି ଶାଢ଼ୀ ଗୋଟେ,
ଶାଢୀ, ଆଚାର, କୋଉ ଶାଢୀ?
ସମ୍ବଲପୁରୀ ଟାଇପର ଶାଢ଼ୀ, ଆଚାର, ପାମ୍ପଡ଼, ଏଇଆକୁ ସବୁ।
ଧୂପକାଠି, ଆଉ କଣ ଖାଇ?
ଏଇଠି ଦେଖି, ଏଇ ଧୂପକାଠି ମୁଁ ଥରେ ନେଇନଥିଲି, 100 ଟଙ୍କା ନେଇଥିଲେ। 100 ଟଙ୍କାରେ କେତେ 200ଟା ନା କେତେଟା କାଠି ଥିଲା, 250ଟା କାଠି। ଏଇ ଧୂପକାଠି ଦେଖୁନ।
ବଣ୍ଡଲ 100 ଟଙ୍କା ଲେଖାଏଁ ନେବେ। 500 ଗ୍ରାମ ଓଜନ ଅଛି। 400ରୁ 450 ଲେଖାଏଁ କାଠି ପାଇବେ। ଚନ୍ଦନ ଅଛି, ଚମ୍ପା ଅଛି, ଗୋଟେ ଝୁଣା କର୍ପୂର ଗୋଗଳ ଅଛି, ଆଉ ଗୋଟେ କସ୍ତୁରୀ ଚନ୍ଦନ ଅଛି।
400ରୁ 450ଟା କାଠି, 100 ଟଙ୍କା। ଏଇଟା ଭଲ ଅଛି ତ।
ଯୋଉଟା ବି ନେବେ 100 ଟଙ୍କା ଲେଖାଏଁ ରହିବ ବଣ୍ଡଲ।
ଚନ୍ଦନ ଆଉ କ'ଣ ରହୁଛି?
ଚନ୍ଦନ, ଚମ୍ପା ଆଉ ଗୋଟେ କସ୍ତୁରୀ ଚନ୍ଦନ, ଏଇଟା ଝୁଣା କର୍ପୂର ଗୋଗଳ।
ଭଲ ବାସ୍ନା କୋଉଟା ଆସିବ?
କୋଉଟା ଭଲ ବାସ୍ନା ହବ?
ସେଟା ସବୁ ଭଲ, ଯୋଉଟା ବି ନେବେ।
ସେଇ
ଚମ୍ପାଟା ଭଲ।
ଚମ୍ପା ନିଅନ୍ତୁ, ଚମ୍ପା ଭଲ ରହିବ। ଚମ୍ପା ଯଦି ବାସ୍ନା ଆପଣଙ୍କୁ ଭଲ, ନିଅନ୍ତୁ, ଭଲ ରହିବ ଚମ୍ପା।
ତା ସ୍ମେଲଟା କେମିତି କ'ଣ ହଉଛି ଜାଣି ହବନି?
ଏଇଟା ଅଛି।
ଏଇଟା କ'ଣଟା?
ଚମ୍ପା। ଏଇଟା।
ଏଇଟା କ'ଣ?
ଏଇଟା ଚନ୍ଦନ।
ଚନ୍ଦନଟା ଦେଖ, ଦୂରେଇକି।
ଇଏ କେତେ ରହୁଛି? 100 ଟଙ୍କା ଲେଖା ଆଜ୍ଞା ବଣ୍ଡଲ, 500
100 ଟଙ୍କା ନେବା।
ଖର୍ଚ୍ଚା।
ଗ୍ରାମ ଓଜନ ଅଛି।
450ରୁ 500 ପାଖାପାଖି କାଠି ରହୁଛି।
400ରୁ 450ଟା କାଠି ପାଇବେ।
ହେଲା ଧୂପକାଠି ଷ୍ଟଲ୍।
ପ୍ରସିଦ୍ଧ ଫୁଲ ବଡ଼ି, ବିରି ଫୁଲ ବଡ଼ି ଦେଖୁନୁ।
ବିରି ଫୁଲ।
ପାମ୍ପଡ଼ ବି ଅଛି।
ମାଉସୀ, ଫୁଟଣ କେତେ?
ଫୁଟଣ ଆମର କଣ ବାବା?
30 ଟଙ୍କା।
ସେ ପାମ୍ପଡ଼ ହେରିକା ଆଣେ।
ଏଇ ପାମ୍ପଡ଼,
ସେ ପାମ୍ପଡ଼ କେତେ?
ଏଇ ପାମ୍ପଡ଼ଟା କେତେ ମାଉସୀ? ଏଇ ପାମ୍ପଡ଼ଟା
ସେ ପାମ୍ପଡ଼ ହେରିକା ଆଣେ। କେତେଟା କେମିତି ଅଛି ଦେଖିକି।
କେମିତି ଅଛି କଣ ଚିପିକି ଦେଖିବୁ ନା କଣ?
ଆରେ ନା ନା, ମୁଁ କହିଲି କେତେ ପିସ୍ ପ୍ରାୟ ଅଛି।
ମାଉସୀ, ଏଟା କେତେ ପିସ୍ ଆସିବ ଏଥିରେ?
ସେ କ'ଣ ଗଣେଇ ରଖୁଥିବେ? 30 ଟଙ୍କା ତ ପ୍ୟାକେଟ୍। ଆଣୁନୁ ଗୋଟେ କୋଉଟା।
କୋଉଠୁ କୋଉଆକୁ ନବ?
ଇଏ କେତେ ବୋଉ? ଏଇଟା, ଏଇ ଯୋଉ ଏଇଟା ଖାଇବେ ଗୋଟେ।
ଏଇ ଯୋଉ ପାସରେ ଦିଅନ୍ତି ନା।
ବଢ଼ି ହେରିକା ନବୁନୁ? ବଢ଼ି 150 ଟଙ୍କା।
ନାଇଁ, ମୁଁ ବଢି।
ये कितना का है चप्पल भैया? कितने का है?
150, 150 ଟଙ୍କା।
150 ଟଙ୍କା।
ଏଇଟା 4 ନମ୍ବର ଭିତରକୁ ଏଣ୍ଟ୍ରି କରୁଛୁ। ଏପଟେ ବି ସେଇ ସେମ୍ ଲୁଗା ହରିକା ଖାଲି। ଏ କ'ଣ?
ଗୋଲ ଗୋଲ ଅଛି।
ଇଏ କେତେ ଟଙ୍କା ଲେଖା ବୋଉ?
100 रुपया जोड़ी।
କେତେ ଲେଖା?
ଏଇଟା 50 ଟଙ୍କା ଗୋଲ।
100 रुपया एक।
ଏଠି ଇୟରିଙ୍ଗସ୍।
ନବୁ? ଲକେଟ୍, ନେକଲେସ୍।
ଏସବୁ କେତେ?
बात देंगे, बस इतनी है।
ସେଣ୍ଟ ଏସବୁ।
ସେଣ୍ଟ ନା ଅତର? ସେଣ୍ଟ ବା।
ଅତର, ଅତର, ଅତର ସେଣ୍ଟ ମିଶା ମିଶି।
ଅତର ଗୋଟେ ଏମିତି ସ୍ପ୍ରେ ହବ।
ନା ନା, ଏ କେତେ ଲେଖା?
କେତେ ଲେଖା କିଅ ଭାଇ? କେତେ? ତିନିଟାକୁ 100।
ତିନିଟାକୁ 100।
100 ଟଙ୍କା।
ଏଠି ସାଂସ୍କୃତିକ କାର୍ଯ୍ୟକ୍ରମ ହଉଛି। ଆସେ।
ନା,
ଏପଟ ଲାଇନଟା କେବଳ ଖାଇବା ପାଇଁ।
ଏପଟ ଖାଇବା ସବୁ ଖାଇବା।
ଏଠି କ'ଣ ସ୍ପେଶାଲ କୁଲଫି।
କୁଲଫି ରାଜସ୍ଥାନ।
ଏଠି ରୋଜିସ୍ କିଚେନ୍ ବି ଆସିଛି। ରୋଜିସ୍ କିଚେନ୍ ପୁରା ଫେମସ୍।
ଏ ଦେଖେ, ଯିଏ ତିଆରି କରୁଛନ୍ତି ସେଇ ଯୋଉ ଲେଡିସ୍ ଜଣେ ତିଆରି କରୁନାହାନ୍ତି ସେଠି, ସେ ରୋଜି ମ୍ୟାଡ଼ାମ।
ମାନେ ହଁ, ଯେ ଛାଣୁଛନ୍ତି।
ସେ ପିଠା ପାଇଁ ପୁରା ଫେମସ୍। 30 ଟଙ୍କା କ୍ଷୀର ପୋଡ଼ ପିଠା।
ଗୋଟେ ପିସ୍ 30 ଦଉନ ଗୋଟେ ଦିଅ, ଟେଷ୍ଟ କରିବା।
ତ ଏଟା ରୋଜିସ୍ କିଚେନର ଫେମସ୍ କ୍ଷୀର ପୋଡୋ ପିଠା, ଯାହାର ପ୍ରାଇସ୍ ଅଛି 30 ଟଙ୍କା।
ଭଲ ଲାଗୁଛି, ଭଲ ଲାଗୁଛି।
ଭଲ ଲାଗୁନି? ଏଇଟା କ'ଣ ରାଜସ୍ଥାନୀ ଫୁଡ। କ'ଣ ସ୍ପେଶାଲ?
ମସଲା ଚାଟ୍।
ସ୍ପେଶାଲ ଦହିବରା ଆଳୁଦମ, ପାପୁଡ଼ି ମସଲା ଚାଟ୍।
ଦହିବରା ଆଣିବା।
କେତେ ଅଛି ପ୍ରାଇସ୍? ଭେଲପୁରୀ ପନିର ମସଲା 60, ପନିର ମସଲା ଦୋସା 60, ରୋଲ 60। ଆଉ ତଳକୁ ଦେଖାଯାଉନି। ଦହିବରା ଆଳୁଦମ 30 ଟଙ୍କା, ପାପୁଡ଼ି ମସଲା ଚାଟ୍ 40 ଟଙ୍କା। ଆଣୁନୁ, କ'ଣ ଆଣିବୁ?
ଏଇଠି ବା ତା ରେଟ୍ ଚାର୍ଟ ଏଇଠି ମରା ହେଇଛି।
ରସାବଳି 30, ମାଲପୁଆ ଡାଲମା 30।
ଜିଲାପି।
ତ ଏପଟେ ପୁରା ଚାରିପଟେ ଖାଲି ଫୁଡ ହିଁ ଫୁଡ, ଖାଇବା ଜିନିଷ।
ନା, ଗରମ ଯଦି ହେଲେ ଆସିବନି, କୁଆଡ଼େ ଆସିବନି।
ଏପଟେ ଠୁଙ୍କା ପୁରୀ, ଚାଉମିନ, ମୋଜିଟୋ, ଭେଜ ବିରିୟାନୀ, ଦେନ୍ ରହିଲା ଆପଣ ରାଜସ୍ଥାନ ଏଠି କ'ଣ ମାରୱାଡ଼ି କୁଲଫି, ଏମିତି ବହୁତ ସାରା ପୁରା ଅଛି। ଏପଟେ ଖାଲି ଖାଇବା ହିଁ ଜିନିଷ।
କ'ଣ ମାଣ୍ଡିଆ ମାଲପୁଆ।
ଚାଟ୍, ଚାଉମିନ, ଦୋସା, ଠୁଙ୍କା ପୁରୀ, ଢାକାଇ ପୁରୀ। ଏ ଠୁଙ୍କା ପୁରୀ ଖାଉନୁ? ଏଠି ଗୋଟିଏ କିଣିଲେ ଗୋଟିଏ ମାଗଣା ଆଇସ୍କ୍ରିମ୍।
ଗରମ।
ସୋ ଫାଇନାଲି ମୋର ପଲ୍ଲୀଶ୍ରୀ ମେଳା ବୁଲା ସରିଗଲା। ଆହୁରି ମୀନା ବଜାର ବାହାରେ ବହୁତ ସାରା ଷ୍ଟଲ୍ ଅଛି, ସେସବୁ ମୁଁ ନେକ୍ସଟ ଡେରେ ବୁଲିବି ଆଉ ଆପଣମାନଙ୍କୁ ନିହାତି ଭାବରେ ଦେଖେଇବି। ଯଦି ଆପଣମାନେ ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଆଣ୍ଡ ଯଦି ମୋ ଭିଡ଼ିଓ ଆପଣମାନେ ଭଲ ଲାଗିଥାଏ, ତାହେଲେ ଗୋଟେ ଲାଇକ୍ କରିଦିଅନ୍ତୁ। ଆର ଲୋକେସନଟା ରହୁଛି ଗୁଣ୍ଡିଚା ମନ୍ଦିର ପାଖରେ। ପୁରୀ ଲୋକ ତ ନିହାତି ଭାବରେ ଜାଣିଥିବେ। ବାହାରୁ ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ସେମାନଙ୍କୁ ମୁଁ ଲୋକେସନଟା ଆଉଥରେ ଜଣାଇ ଦେଉଛି। ଗୁଣ୍ଡିଚା ମନ୍ଦିର ପାଖରେ ଏ ଲୋକେସନଟି ରହୁଛି। ସୋ ଦେଖା ଆଉ ଗୋଟେ ନ୍ୟୁ ଭିଡ଼ିଓରେ। So take care, bye bye, love you all.